ଏ ମତେ ଗୋଟେ, ମତେ ଗୋଟେ।
ଆଜି ଆମେ ଏଇ ବିଲକୁ ଆସିକି ଆମର ଟିକେ ଫାଇଦା ହେଇଗଲା, କାହିଁକିନା ତ hi everyone, welcome back to my new vlog। ଆଉ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏ ବର୍ଷ ଆପଣ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ତ ଭିଡ଼ିଓଟି କରିଛି। ଆଜି ଆମେ ଆମର ଗାଁରେ ଗୋଟେ ଶିବ ମନ୍ଦିର ଅଛି, ବହୁତ ଭଲ ପୋଖରୀ ମଧ୍ୟ ଗୋଟେ ଏଠି କରାହେଉଛି। ଆମେ ସେଇ ଶିବ ମନ୍ଦିର ଯିବା ବୁଲିବା, ସିଆଡ଼େ ଶିବ ମନ୍ଦିର ଯିବା, ଆଉ ତା ଯେଉଁ ପଛରେ ଆଉ ଗୋଟେ ପୋଖରୀଟା ଅଛି, ଆମେ ସେସବୁ ବୁଲାବୁଲି କରିବା। ବର୍ତ୍ତମାନ ଆସିଲେଣି ଦେଖନ୍ତୁ। ଆଉ ସାଇକେଲ ଥୁଆ ଯାଇଥିଲା, ଇଏ ତା ସାଇକେଲ କ'ଣ ଖରାପ ଅଛି, ସେଥିପାଇଁ ଥୁଆ ଯାଇଥିଲା। ଆମେ ଏଇ ସାଇକେଲରେ ଯିବୁ ବର୍ତ୍ତମାନ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଶିବ ମନ୍ଦିର, ବୁଲାବୁଲି କରିବା ସିଆଡ଼େ, ସେଠୁ କେମିତି କ'ଣ ସବୁ ପୋଖରୀ ମନ୍ଦିର ସବୁ ଦେଖିବା। ତ ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆମର ଗାଁର ସବୁ ବଙ୍କା ରାସ୍ତା ସବୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ଗଛ ପାଖରେ ସାଇକେଲ ରଖିଦେଇଛୁ। ଆଉ ଏବେ ଆମ ସହିତ ଆଉ ଗୋଟେ ପିଲାଟେ ଆସିଛି, ଦେଖନ୍ତୁ, ଅମିତ ଆସିଛି ବର୍ତ୍ତମାନ ୟାଙ୍କ ସାଙ୍ଗ। ତ ଆମେ ବର୍ତ୍ତମାନ ସେପଟେ ଶିବ ମନ୍ଦିର ରହିଲା, ଆମେ ବର୍ତ୍ତମାନ ଏପଟେ ଆଖୁ ଗଛ ଯେଉଁ ଲାଗିଛି, ଆଖୁ ବିଲ, ସେଠିକି ଆମେ ବର୍ତ୍ତମାନ ଯିବା, ସେଠି ଟିକେ ବୁଲାବୁଲି କରିବା। ମୋତେ ପଛରେ ଛାଡ଼ି ଦେଖନ୍ତୁ, ସମସ୍ତେ ଆଗରେ ପଳେଇଲେ। କେତେ ଟଙ୍କା ପଡ଼ିଛି ଦେଖି, ଗୋଟେ ପଇସା ଆମ ପାଇଁ କିଏ ଛାଡ଼ିକି ଯାଇଛି ବୋଧେ, 30 ଟଙ୍କା, 40 ଟଙ୍କା।
ଏ ମତେ ଗୋଟେ, ମତେ ଗୋଟେ।
ଆଜି ଆମେ ଏଇ ବିଲକୁ ଆସିକି ଆମର ଟିକେ ଫାଇଦା ହେଇଗଲା, କାହିଁକିନା ଆମେ ଦେଖନ୍ତୁ 30, 40, କେତେ ଟଙ୍କା, କେତେ କେତେ ଟଙ୍କା ସବୁ ପାଇଛନ୍ତି ଦେଖନ୍ତୁ।
10 ଟଙ୍କାଟେ ପାଇଲି। ନୂଆ ବର୍ଷ ନୂଆ ଅଭିନନ୍ଦନ। 50 ଟଙ୍କାଟେ ପାଇଗଲୁ ଆଜି।
ଭୋଜି କରିଦବା।
ରଖିଦା, ଭୋଜି କରିଦବା।
50 ଟଙ୍କା ବର୍ତ୍ତମାନ ଆମେ ପାଇଲୁ। ଆଉ ଦେଖନ୍ତୁ, ଟିକେ ଖୁସିଟା ଟିକେ ଦେଖାଯାଉ ଏଠି, କେତେ ଖୁସି ଅଛ।
ଭୋଜି କରିବା।
ବର୍ତ୍ତମାନ 50 ଟଙ୍କା ପାଇଲେ, କ'ଣ 50 ଟଙ୍କା ପାଇଲେ ବୋଲିକି ଏଇଠୁ ପଳେଇବ? ଚାଲୁନ ସିଆଡ଼େ।
ଆଜି କିନ୍ତୁ ଭୋଜି।
ତେଣୁ 50 ଟଙ୍କା ପାଇଲେ ବୋଲି ସିଏ ସାଙ୍ଗେ ସାଙ୍ଗେ ଫେରିକି ପଳଉଛନ୍ତି, ଆଉ ଯୋଉଠି କରିଦେଇ ସେଠି ଯାଉନାହାନ୍ତି।
ଭୋଜି କରିବା। ଆଉ ଗୋଟେ ଦେଖିକି ଚାଲ, ବାକି ପଇସା ପାଇବା।
ତ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଆଖୁ, ତ ଏବେ ଆମେ ଦେଖନ୍ତୁ ଆଗରେ ସବୁ ଯାଉଛନ୍ତି ଆଖୁ ବିଲ, ଏଇଟା ଆଖୁ ଗଛ ସବୁ ଲାଗିଛି। ଦେଖନ୍ତୁ କେଡ଼େ ଟଙ୍କା ଆଖୁ ଗଛ ସବୁ। ଆମେ ବର୍ତ୍ତମାନ ସେଇ ଆଖୁ ବିଲ ସାଇଡ଼ରେ ଯାଉଛୁ। ଆକ୍ଚୁଆଲି ସହରରେ ରହିବା, ଗାଁରେ ରହିବା ଡିଫରେନ୍ସ ବହୁତ ଅଛି। ସହରରେ ଏସବୁର ଆନନ୍ଦ ଆପଣ ପାଇବେନି, କେବଳ ଗାଁରେ ହିଁ ଏସବୁର ଆନନ୍ଦ ପାଇପାରିବେ। ଆଉ ଦେଖନ୍ତୁ, ଆମ ଗାଁର ସୁଇମିଂ ପୁଲ୍ ହେଉଛି ଏଇଟା। ସାରୁ ପତ୍ର ଏଇଠି ପଡ଼ିଛି।
ପଦ୍ମପତ୍ର।
ହେଁ?
ପଦ୍ମପତ୍ର।
ପଦ୍ମପତ୍ର, ସରି, ଭୁଲ କଲି, ଏଇଟା କହୁଛନ୍ତି ପଦ୍ମପତ୍ର, କେଜାଣି କୋଉ ପତ୍ର। ଏଥିରେ ପ୍ରାୟ ଗାଁ ଲୋକ ଗାଧୁଆ ଗାଧୋଇ କରୁଛନ୍ତି ଆମ ଗାଁ ମାନଙ୍କରେ। ତ ଏଇଟା ହେଉଛି ଆମ ପାଇଁ ସୁଇମିଂ ପୁଲ୍।
ଏଇଠି ଗୋଟେ ସେ ଭଳିଆ ସୁଇମିଂ ପୁଲ।
ଏଠି ଗୋଟେ ଦେଖନ୍ତୁ,
ଗାଧେଇକିରେ ଡେଇଁ ପଡ଼ିଆ।
ଆଗରେ ଗୋଟେ ଅଛି ଦେଖନ୍ତୁ, ଏଟା ଗାଁରେ ଛୁଆ କହନ୍ତି ଆକୁ। ଏଠି ଗୋଟେ ଫ୍ଲିପକାର୍ଟରେ ଦେଖନ୍ତୁ ଅର୍ଡ଼ର କଥା, ତା ପ୍ୟାକେଜଟା ଏପଟୁ ଫୋପଡ଼ା ହେଇଯାଇଛି।
ମୁଁ ଡେଇଁବି, ତମେ ଭିଡ଼ିଓ କର, ମୁଁ ପହଁରି ବସିକି ରଖି।
ଦେଖନ୍ତୁ।
ନାଇଁ ଲିପା, ଦିଅ।
ଚୁଆ।
ଏଇଠୁ ଡେଇଁବି, ତମେ ଭିଡ଼ିଓ କର।
ଆଉ ଏପଟେ ମୋ ପଛପଟେ ଦେଖନ୍ତୁ ଅଛି ଆଖୁ ବିଲ। ଦେଖନ୍ତୁ, ବର୍ତ୍ତମାନ ବାଦଲ ଗାମୁଛା ବଦଳିଲା ବେଳେ ଏଇଠି ପଡ଼ିବାରେ ସେ ଏମିତି ପୁରା ଟୋଟାଲ ପଥରଟା ଦୌଡ଼ିଲା। ବର୍ତ୍ତମାନ ସେ କ'ଣ ଗାଧା ଗାଧି କରିବା କଥା କହିଲାଣି। ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ପହଁରିକି ଆସିଲା। ଦେଖନ୍ତୁ, ଟିକେ ନା ଡେଇଁ ପଡ଼ିଲା, ଡେଇଁକି ଶୀତରେ ଥର ଥରିକି ଉପରକୁ ପଳେଇଲା।
ଆଉ ଥରେ ଡେଇଁବି। ହଉ, ତମେ ଯା, ମୁଁ ଟିକେ ଝାଉଁ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ। ସେଇଠି ଗାଧେଇବୁ, ଆଉ କାଇଁ ବଦଳୁଛୁ? ନାଇଁ ନାଇଁ।
ଆମରି ଆଗରେ ପ୍ୟାଣ୍ଟ ବଦଳିକି ଗାମୁଛା ପିନ୍ଧିଲେ ଗାଧେଇବ ବୋଲି, ଏବେ ଚେଞ୍ଜ କରା ଆସି ତମ ଯା, ମୁଁ ସେ ଝାଉଁରେ ବସିକି ପ୍ୟାଣ୍ଟ ଚେଞ୍ଜ କରିବି। ଆମେ ତାକୁ ଟିକେ ସାଇଡ଼୍ ଦେଇଦେବା, ତାକୁ ଲାଜ ଲାଗୁଛି ନା, ଆମେ ଟିକେ ତାକୁ ସାଇଡ଼୍ ଦେଇଦେବା। ଆଉ ଏପଟେ ଦେଖନ୍ତୁ,
ଗାମୁଛା ଟିକେ ଚିପୁଡ଼ିକି ଆଣିଥିବୁ। ଆଉ
ଆଖୁ ଗଛ ସବୁ ଲାଗିଛି।
ପାଇଛନ୍ତି ସମସ୍ତେ।
50 ଟଙ୍କା ପାଇଯାଇଛନ୍ତି ସମସ୍ତେ, ପୁରା ଖୁସି। ଆଜି ନୂଆ ବର୍ଷରେ 50 ଟଙ୍କା ପାଇଲା ମାନେ ବର୍ଷକୁ ସେ କେତେ ଏ ବର୍ଷ ଷ୍ଟାର୍ଟିଂ ସେ 50 ଟଙ୍କା ପାଇଲେ ମାନେ ବର୍ଷକୁ ସେ କେତେ କେତେ କ'ଣ କ'ଣ ସବୁ ପାଇବେ।
ମାନେ ଏ ବର୍ଷ ତାଙ୍କ ପାଇଁ ଲକି ଦିନ ଅଛି। ଦେଖନ୍ତୁ, ବାଦଲ ବର୍ତ୍ତମାନ ଆସିଲା, ଅଧା ଅର୍ଦ୍ଧ ନଗ୍ନ ହେଇକି ସେ ଆସିଛି।
ଦେଖନ୍ତୁ।
ଶିବ ମନ୍ଦିର ଆଡ଼େ ଯିବା। ଏଠି ଦେଖନ୍ତୁ, ଗୋଟେ BMW ଥୁଆ ଅଛି ନୂଆଟେ।
ଲୋକ ଅଛନ୍ତି।
ଗୋଟେ ନୂଆ BMW ଥୁଆ ହେଇଛି ଏଠି।
ମହିନ୍ଦ୍ରା ଗାଡ଼ିଟା।
ଏପଟେ ଦେଖନ୍ତୁ ଶିବ ମନ୍ଦିର, ଆଉ ଏପଟେ ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, ଗାଧେଇକି ପୁରା ଫ୍ରେଶ୍ ହେଇଗଲା। ଏପଟେ ଆମ ପାଖରେ ଅଛି ମହିନ୍ଦ୍ରା ଟ୍ରାକ୍ଟର, ଏପଟେ ବାଦଲର ମହିନ୍ଦ୍ରା ହେୟାର ଷ୍ଟାଇଲ୍। ଆଉ ଆପଣ ଦେଖିପାରୁଥିବେ, ଶିବ ମନ୍ଦିରରେ ବର୍ତ୍ତମାନ ଘଣ୍ଟ ବାଜିଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର, ପୂଜା କରାହେଉଛି ବୋଧେ, କାହିଁକିନା ଘଣ୍ଟ ବାଜୁଛି। ଆଉ ଏଇଟା ଦେଖନ୍ତୁ ସେ ପୋଖରୀ, ବହୁତ ଥଣ୍ଡା ପାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଓମ୍ ଚପଲରେ ଖେଳୁଥିଲା, ଚପଲଟା ଡାଇରେକ୍ଟ ପାଣିରେ ପଡ଼ିଲାଣି।
ମୁଁ ହଉ ଯା, ଦେଲୁ ତ ଗାମୁଛା।
ଦେଖନ୍ତୁ, ବର୍ତ୍ତମାନ ନନା ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କରୁଛନ୍ତି ମନ୍ଦିର ଚାରିପଟେ।
ଏ ବାଦଲ ଆଇଲାଣି। ଆଗକୁ ଯା।
ଏଠି ବାଦଲ ପୋଖରୀ ସଫା କରୁଛି। ଦେଖନ୍ତୁ, ବର୍ତ୍ତମାନ ବାଦଲ ପୋଖରୀ ସଫା କରୁଛି। ଦୁଇଟା ଯାକ ଚପଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଚପଲକୁ ଉଦ୍ଧାର କରିବାରେ ସଫଳ ହୋଇଯାଇଛି। ସ୍କୋୟାର ବାଉଣ୍ଡ୍ରି ବୁଲିଛି ପୋଖରୀ ଚାରିପଟେ। ବହୁତ ବଢ଼ିଆ ସୁନ୍ଦର ପୋଖରୀ।
ଗୋଟେ ମାଙ୍କଡ଼।
ଆଉ ଉପରେ ଦେଖନ୍ତୁ, ଯେଉଁ ନନା ବର୍ତ୍ତମାନ ପୂଜା କରୁଥିଲେ, ସେ ନନା ବର୍ତ୍ତମାନ ସ୍କୁଟି ନେଇକି ଯାଉଛନ୍ତି। ଚାନ୍ଦିନୀ ହେଉଛି, ଆମେ ବର୍ତ୍ତମାନ ଚାନ୍ଦିନୀ ବସିବା ଆଉ କଥା ହେବା। କଲର୍ ପାଣି ବହୁତ ସୁନ୍ଦର ଆଉ ଥଣ୍ଡା ପାଣି ମଧ୍ୟ। ଆଉ ଏ ମନ୍ଦିରଟି ବହୁତ ପୁରୁଣା ମନ୍ଦିର। ଏଇ ଯେଉଁ ବରଗଛଟି ଦେଖୁଛନ୍ତି, ପୁରୁଣା ବରଗଛ ଜଣାପଡ଼ୁଛି। ଆଉ ଯେଉଁ ମନ୍ଦିରଟି ବହୁତ ପୁରୁଣା ମନ୍ଦିର। ଆମ ବାପା ଯେତେବେଳେ ଛୋଟ ଥିଲେ, ସେତେବେଳେ ଏଇଠିକି ସେ ଆସୁଥିଲେ ଗାଧା ଗାଧି କରିବା ପାଇଁ, ଏଇ ପୋଖରୀକି ଆସୁଥିଲେ। ଏଠାରେ ଛୋଟ ଚଉରା ମଧ୍ୟ ଅଛି, ଦେଖନ୍ତୁ। ଆଉ ଶିବ ମନ୍ଦିର, ଏଠି ହନୁମାନଙ୍କ ମୂର୍ତ୍ତି ମଧ୍ୟ ଅଛି, ପୂଜା କରାହେଉଛି। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି
ଆଉ ସିଆଡ଼େ ଦେଇକି ଯାଇକି ଠାକୁର ଅଛନ୍ତି, ଦେଖିକି ଆସିବା।
ଏଇଟା ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ସାଇଡ୍। ଦେଖନ୍ତୁ, ମନ୍ଦିର ଡୋର ବନ୍ଦ ଅଛି। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ସାଇଡ୍। ଆଉ ଏପଟେ ଫୁଲ ଗଛ ମଧ୍ୟ ଲାଗିଛି। ରୋଷେଇ ଘର।
ଭୋଜି ଭୋଜି ତ ହଉଛି ମନ୍ଦିର ପାଖରେ।
ହଁ, ବର୍ତ୍ତମାନ ଆମେ ଦେଖନ୍ତୁ ଶିବ ମନ୍ଦିର ଆମ ବ୍ୟାକ୍ ସାଇଡ଼୍ ରହିଲା। ଏବେ ଆମେ ଇଆଡ଼େ ନୂଆ ପୋଖରୀ କ'ଣ କ'ଣ ଗୋଟେ ଅଛି କହୁଛନ୍ତି ପିଲା, ବର୍ତ୍ତମାନ ଆମେ ସେ ନୂଆ ପୋଖରୀ ଆଡ଼େ ଯାଉଛୁ। ଆଉ ମୋ ଲେଫ୍ଟ ସାଇଡ଼୍ରେ ହରଡ଼ ଗଛ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟେଲୋ କଲର୍ ଫୁଲରେ ଗଛ ପୁରା ଭର୍ତ୍ତି।
ଗୋଟେ ଲାଇକ୍ ଦେଖନ୍ତୁ।
ଚାଲ ଚାଲ, ଆଗରେ ଚାଲ। ଅମିତ ଯାଉଛି, ତାପରେ
ମେସିନ୍ ଅଛି, ଦେଖନ୍ତୁ ଏଇଠି ଧାନ କଟା ମେସିନ୍।
ଏଠି ବର୍ତ୍ତମାନ ଧାନ କଟା ଚାଲିଥିଲା, ବର୍ତ୍ତମାନ ଧାନ କଟା ମେସିନ୍ ଏଠି ଥୁଆ ହେଇଛି। ଆଉ ଏବେ ଆମେ ସିଧା ଯିବା। ହରଡ଼ ଛୁଇଁ ଦେଖନ୍ତୁ, ଏଇଟା ମତେ ହରଡ଼ ଛୁଇଁ ଟୋଟାଲ ଭଲ ନୁହଁ, ମତେ ଚଣା ଛୁଇଁ ଭଲ। ହରଡ଼ ଛୁଇଁ ମତେ ଇଏ ଦେଲା, କ'ଣ ତା ନାଁଟା ଭୁଲିଗଲି, ବାଦଲ ଦେଲା। ଆଉ ଏବେ ଆମେ ଚାରିଜଣ ଆସିଛୁ, ବାଦଲ, ମୁଁ ଓ ଅମିତ, ଆମେ ଚାରିଜଣ ଆସିଛୁ। ବଜାର ଦେଖନ୍ତୁ, ଏଇଟା ଗୋଟେ ପୋଲ, ଆମେ କେମିତି କ୍ରସ୍ କରିବୁ? ସରକାର ପୋଲ ବି କରିନାହାନ୍ତି ଏଠି, ତଥାପି ଆମେ ଜମ୍ପ ମାରିଦେଲେ। ପ୍ରପୋଜ କରିବ କାହା ଗୋଟେ ଧରିକି। ଲାଜକୁଳି ଲତା ଦେଖନ୍ତୁ, ତା ଦେଖନ୍ତୁ ପାଇବେ।
ଟଚ୍ କରିଦେଲେ।
ଟଚ୍ କରିଦେଲେ ସେ ସାଙ୍ଗେ ଇଏ ଯାଉଛି, ଲୁଚି ଯାଉଛି ଲାଜକୁଳି ଲତା। ଦେଖନ୍ତୁ, ଏଇଟା କୋଉ ଫୁଲ? କଣ ଏଇଟାକୁ କରମ ଶାଗ, ତାର ଫୁଲ ଏରା ସବୁ ଦେଖନ୍ତୁ କେତେ ଫୁଲ ଏଠି ହେଇଛି।
କରଙ୍ଗ, ସରି କରମ କହୁଥିଲି, କରଙ୍ଗ ଶାଗ ଫୁଲ ଦେଖନ୍ତୁ, ହ୍ୱାଇଟ୍ ପର୍ପଲରେ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଦୌଡ଼ିଗଲାଣି। ମୁଁ ଭାବୁଛି ଫଟୋ ଉଠା ହେଉଛି, କିନ୍ତୁ ଭିଡ଼ିଓ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। କିନ୍ତୁ ପାଣିକୁ ମାଛ ଖାଇବନି ବୋଲି ସେଥିପାଇଁ ବାଉଁଶ ସବୁ ପକା ହେଉଛି ପୋଖରୀରେ। ଗୋଟେ ଉଠାଡ଼ି ଗଲାଣି ଗୋଟେ ମିନିଟ୍। ଦେଖନ୍ତୁ ସିଏ, ଦେଖନ୍ତୁ ବର୍ତ୍ତମାନ ବାଦଲ ଶିବ ଠାକୁର ହେଇକି ଆସିଲାଣି, ସାପ ଫାପ ବେକରେ ପକେଇକି, ମାନେ ଗୋଟେ ପାଳ ଦଉଡ଼ି ଧରିକି ସିଏ କହୁଛି ମୁଁ ଶିବ ଠାକୁର। ଏପଟେ ଦେଖନ୍ତୁ ଧାନ ଗଦା, ଏଠି ଧାନ ଥୁଆ, ପାଳ ଦଉଡ଼ି ପଡୁଛି। ପାଳ ଦଉଡ଼ି ଯିଏ ଆସି ରାତିରେ ଦେଖିବ, ଯିଏ ଗୋଟେ ସାପଟା ପଡୁଛି ଏଠି। କଲାଣି, ଅନ୍ଧାର ହେଲାଣି। ଆମର ତାହେଲେ କଣ ଯିବା ଆସିବା କଲାଣି। 50 ଟଙ୍କା ପାଇ ତା ପକେଟରେ, ମାନେ ପଇସାଟା ତା ହାତରେ ରହୁନି, ଆଉ ଖାଲି ଖସିବାକୁ ଯୋଜନା ଚଲେଇଛି ସିଏ। ଭୋଜି କରିବାକୁ ଦେଖନ୍ତୁ, ପଇସା ପାଇଲେ ସମସ୍ତେ, ସିଏ ଖର୍ଚ୍ଚ କରିବେ ଏକୁଟିଆ। ଏଇଟା କୋଉ ଆଡ଼ିଆ ନ୍ୟାୟ, ମୋତେ ଟିକେ କୁହନ୍ତୁ, ଆପଣ ନିଜେ କମେଣ୍ଟରେ ଜଣେଇବେ। ଏକୁଟିଆ ସିଏ ଖର୍ଚ୍ଚ କରି କର୍କ ଫର୍କ ଆଣିବ। ଅବଶ୍ୟ କର୍କ ଆଣି ସେ ଏକୁଟିଆ ଖେଳିବେନି, ଆମେ ବି ଖେଳିବୁ, କିନ୍ତୁ ପଇସା ଦେଖିଲା ମାନେ ଭୋଜି କରିବାକୁ ଇଚ୍ଛା ହେଇଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଯଦି ଆଜିର ଭିଡ଼ିଓଟି, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆମେ ଅନେକ କିଛି ଭିଡ଼ିଓ ବନେଇ ପାରିବୁ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ,